କାଳବୈଶାଖୀରେ ବିଦ୍ୟୁତ୍ ଖୁଣ୍ଟ ଉପରେ ଗଛ ପଡ଼ି 3 ଦିନ ଅନ୍ଧାର ପରେ ଆଜି ମିଳିଛି ଆଶ୍ବସ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଦୁର୍ଗମ ଇଲାକା ତଳଗାଁ ପଞ୍ଚାୟତର ଗଣ୍ଡାପାଜୁ, ଡାକପଦର, ଖାଲଗାଡ଼ରେ ଦୀର୍ଘ 4 ଦିନ ହେବ ଚନ୍ଦ୍ରନଗର ଗଣ୍ଡାପାଜୁ ମଝି ଜଙ୍ଗଲରେ ବିଦ୍ୟୁତ୍ ଖୁଣ୍ଟ ଉପରେ ଗଛ ପଡ଼ିଯିବାରୁ ଚାରୋଟି ଖୁଣ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଯାହାଫଳରେ 11 କେଭି ତାର ସମ୍ପୂର୍ଣ୍ଣ ଛିଡ଼ି ନଷ୍ଟ ହେବା ଫଳରେ ଦୀର୍ଘ 3-4 ଦିନ 45 ଡିଗ୍ରୀ ତାପମାତ୍ରାରେ ଆଉଟୁ ପାଉଟୁ ହେବାକୁ ପଡ଼ିଥିଲା ଏବଂ ଯାହାଫଳରେ ବିଭାଗୀୟ ଅଧିକାରୀମାନଙ୍କ ସହ ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବକ ଏବଂ ଗ୍ରାମର ସରକାରୀ ବେସରକାରୀ କର୍ମଚାରୀ ଏବଂ ସାମ୍ବାଦିକ, 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧମାନେ କେମିତି ଶୀଘ୍ର ଲାଇନ୍ ଲାଗିପାରିବ ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରି ରବିବାର ଦିନ 4ଟା ସୁଦ୍ଧା କାମ ଶେଷ କରି ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ପାରିଥିଲେ। ଯଦି ବି ଗ୍ରାମବାସୀ ଏଭଳି ଉଦ୍ୟମ ନ କରି ବିଭାଗୀୟ ଅଧିକାରୀମାନଙ୍କୁ ସହଯୋଗ ନ କରିଥିଲେ, ବୋଧହୁଏ ଆଉ 2-4 ଦିନ ମଧ୍ୟ ବିତି ଯାଇଥାନ୍ତା। ଏଭଳି ସହଯୋଗ ପାଇଁ ଲାଇନ୍ ଡିପାର୍ଟମେଣ୍ଟ ଏହି ତିନୋଟି ଗ୍ରାମକୁ ଧନ୍ୟବାଦ ଜଣାଇଛନ୍ତି। ତାର ପ୍ରତିଦାନରେ ଗ୍ରାମବାସୀ ମଧ୍ୟ ଲାଇନ୍ ଡିପାର୍ଟମେଣ୍ଟର ଏହି ଟାଇ ଟାଇ ଖରାରେ ଅକ୍ଳାନ୍ତ ପ୍ରଚେଷ୍ଟା କରି ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଯୋଗାଇଥିବାରୁ ତାଙ୍କୁ ମଧ୍ୟ ଗ୍ରାମବାସୀ ଧନ୍ୟବାଦ ଦେଇ ରହିପାରୁନାହାନ୍ତି। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।